ନମସ୍କାର, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି ପ୍ରୋବ୍ଲେମ୍ ହେଲେ ମୋତେ ଜଣେଇବି କହିକି କହିଥିଲେ। ସୋ ଟିକଟକ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସୁଛି ଆଉ ମୋତେ କହୁଥିଲେ କି ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଣ। ତ ମୋତେ ବହୁତ ଗୁଡ଼ାଏ ଲୋକ କଲ୍ ବି କରିଛନ୍ତି। ମୁଁ ସେମାନଙ୍କୁ ବତେଇବାକୁ ଚାହୁଁଥିଲି, ବଟ୍ ମୋ ପାଖରେ ସମୟ ନଥିଲା, ସୋ ମୁଁ ବତେଇ ପାରିଲିନି। ସୋ ଏ ଭିଡ଼ିଓ ଜରିଆରେ ମୁଁ ସେମାନଙ୍କୁ ବତେଇ ଦେବାକୁ ଚାହୁଁଛି କି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗେ, please like, comment, share sure କରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଶୁଣ, ମୁଁ ଏଡ଼ିଟିଂ କରିକି କିଛି ଛାଡ଼ିବିନି, ସୋ ଫଲୋ କରିବ। ମୁଁ ଭଏସ୍ରେ ଯେଉଁଟା କହିବି ସେଇଟା ଫଲୋ କରିବ। So thank you so much. ଚାଲ ଷ୍ଟାର୍ଟ କରିବା। ଟିକଟକ୍ର ଭ୍ୟୁ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେ ବିଷୟରେ ଆଜି ଆଉ ଥରେ କହିଦେଉଛି। ଭ୍ୟୁ କ'ଣ ହେଲେ ବଢ଼େ ନା କ'ଣ ହେଲେ ବଢ଼େ, ସେସବୁ ବିଷୟରେ ପୁଣି ଥରେ କହୁଛି। ପୁଣି ଥରେ ଗୋଟେ ଆଗରୁ ଭିଡ଼ିଓ ବନେଇଥିଲି, ସୋ ସେ ଭିଡ଼ିଓରେ ଭଲରେ ଭ୍ୟୁ ଗଲାନି। ସୋ ସେଥିପାଇଁ ଟିକଟକ୍ରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସୋ ସେଥିରେ ବି ଆସିଲାନି। ସୋ ଆଉ ଥରେ ୟୁଟ୍ୟୁବରେ ବନେଇ ଦେଉଛି। ତ ଶୁଣନ୍ତୁ କି ଫାର୍ଷ୍ଟ ଭ୍ୟୁର ପ୍ରୋବ୍ଲେମ୍ ଆସୁଛି, ତ ଭ୍ୟୁ ମାନଙ୍କ ପାଇଁ କହୁଛି, ତାପରେ ଲାଇକ୍ ପାଇଁ କହିବି, ତାପରେ ଫଲୋଅର୍ସ ପାଇଁ କହିବି। ତ ଫାର୍ଷ୍ଟ ଟିପ୍ ହେଲା ଭ୍ୟୁ ପାଇଁ। ଫାର୍ଷ୍ଟ ତୁମ ଭିଡ଼ିଓ ଗୁଡ଼ାକ ଭଲ କଣ୍ଟେଣ୍ଟରେ ଛାଡ଼, ଭଲ ଆକ୍ଟିଂ କର ଆଉ ଭଲ ଭିଡ଼ିଓ ଛାଡ଼, ଯେମିତି କ୍ୟାମେରାରେ କିଛି ଇଫେକ୍ଟ ନଥିବ କି କିଛି ଏପଟ ସେପଟ ନଥିବ, ଯେମିତି ଭଲରେ ବନାଅ। ଏକ। ଦୁଇ ନମ୍ବର ହେଲା ଭିଡ଼ିଓ କ୍ୱାଲିଟି ସବୁବେଳେ ଦେଖୁଥିବ ଟିକେ ଭଲ ଥିବାର ଅଛି, ମାନେ ଟିକେ କ୍ୟାମେରା କ୍ୱାଲିଟି ଭଲ ଥିବାର ଅଛି। ଆରୁ ହଁ, ଯାହାର କ୍ୟାମେରା କ୍ୱାଲିଟି ଭଲ ନାହିଁ, ଆକ୍ଟିଂ ଟିକେ ଥିବାର ଅଛି। ଥ୍ରୀ ନମ୍ବର ଟିପ୍ ମାନେ ହେଲା ଭଲରେ ଆକ୍ଟିଂ କରିବ, ଆକ୍ଟିଭ, ଯେମିତି ସବୁବେଳେ ମୁହଁରେ ସ୍ମାଇଲ୍ ଥିବ, ସବୁବେଳେ ଆକ୍ଟିଭ ଥିବ। ଯେମିତି ଆକ୍ଟିଭ ଯେମିତି ରହିବ, ଲୋକ ସେମିତି ପସନ୍ଦ କରିବେ। ଆଉ ଲୋକ ତୁମକୁ ପସନ୍ଦ କଲେ ପାଞ୍ଚ ଲୋକ ଦେଖିବେ, ଦୁଇଟା ଲାଇକ୍ ଦେବେ। ଯଦି ଭଲ ଆକ୍ଟିଂ କରୁଥିବ, ପାଞ୍ଚ ଲୋକ ଦେଖିବେ, ପାଞ୍ଚଟା ଲାଇକ୍ ଦେବେ। ସୋ ଭ୍ୟୁ ବି ବଢ଼ିବ, ତୁମ ଲାଇକ୍ ବି ବଢ଼ିବ। ଏଇ ଗୋଟେ ସ୍ପେଶିଆଲ ଟ୍ରିକ୍ଟା। ସୋ ସେଥିପାଇଁ ସବୁବେଳେ ଧ୍ୟାନ ଦେବ କି ଭଲ ଭାବରେ ଭିଡ଼ିଓ କରିବ, ଭଲ ଟାଇମ୍ରେ ଛାଡ଼ିବ। ଆଉ ଟାଇମ୍ ହେଲା ଛାଡ଼ିବାର ଟାଇମ୍ ନେକ୍ସଟ ଭିଡ଼ିଓରେ କହିଦେଇଛି, ତ ସେଇଟା ଯାଇକି ଦେଖିଦେବ। ସୋ ଏଥିରେ ଭ୍ୟୁର ପ୍ରୋବ୍ଲେମ୍, ତ ସେଥିପାଇଁ ଏଇଟା ସବୁ କରିବ। ଆଉ ହଁ, ତାର ସେଟିଂ କହିଦେଉଛି, ସେଇଟା ଶୁଣ। ସୋ ଥ୍ରୀ ଡଟ୍କୁ ଯିବ। ଫାର୍ଷ୍ଟ ଟିକଟକ୍ ଅନ୍ କଲା ପରେ ପ୍ରୋଫାଇଲ୍ ଯିବ। ପ୍ରୋଫାଇଲ୍ ଗଲା ପରେ ଥ୍ରୀ ଡଟ୍କୁ ଯିବ। ଥ୍ରୀ ଡଟ୍ ଯାଇକି, ଥ୍ରୀ ଡଟ୍କୁ ଗଲା ପରେ report and problem ଯେଉଁ ଅପସନ୍ଟା ଅଛି, ସେ ଅପସନ୍କୁ ଟଚ୍ କରିବେ। ରିପୋର୍ଟ ଆଣ୍ଡ ପ୍ରୋବ୍ଲେମ୍ ଟଚ୍ କରିସାରିଲା ପରେ ସେଇଠି ଦେଖିବେ ଭ୍ୟୁର ପ୍ରୋବ୍ଲେମ୍ ପାଇଁ କିଛି ଅପସନ୍ ଦେଇଥିବ, ଲାଇକ୍ର ପ୍ରୋବ୍ଲେମ୍ ପାଇଁ କିଛି ଅପସନ୍ ଦେଇଥିବ, ଫଲୋଅର୍ସ ପାଇଁ କିଛି ଅପସନ୍ ଦେଇଥିବ। ତ ଆପଣ ଯେକୌଣସି ପ୍ରୋବ୍ଲେମ୍ ପାଇଁ ସେଇଟା କରୁଛନ୍ତି, ସେଇଠି ଯିବେ ଆଉ ସେଇଟାକୁ ଟଚ୍ କରିବେ। ଆଉ ଟଚ୍ କଲା ପୂର୍ବରୁ ଗୋଟେ ଛୋଟିଆ କଥା ଭୁଲି ଯାଇଥିଲି। ସୋ ଆପଣଙ୍କ ଆଇଡ଼ିର ସ୍କ୍ରିନସଟ୍ ନେଇ ନେଇଥିବେ, ଯେଉଁ ପ୍ରୋଫାଇଲ୍ର ଯେଉଁଟା ପ୍ରୋଫାଇଲ୍ ଥାଏ ତୁମର, ସେଇଥିରେ ସ୍କ୍ରିନସଟ୍ ନେଇଯାଇକି ସେଇଠି ମାନେ ସ୍କ୍ରିନସଟ୍ ରଖିଥିବେ। ଆଉ ପୁଣି ରିପୋର୍ଟ ଆଣ୍ଡ ପ୍ରୋବ୍ଲେମକୁ ଯାଇକି ସେ ଭିଡ଼ିଓ ମାନେ ସ୍କ୍ରିନସଟ୍ ଯେଉଁଟା ଅଛି, ସେଇଟାକୁ ନେଇକି ସେଇଠି ପେଷ୍ଟ କରିବେ। ଆଉ ହଁ, ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ନଥିବ କି ଯେଉଁଟା ଭ୍ୟୁ ପାଇଁ କରୁଛ, ତ ସେଇଠି ଗୋଟେ ପେଜ୍ ଖୋଲିବ। ତ ସେ ପେଜ୍କୁ ଯାଇକି ସେଇଠି ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି, ସୋ ଇଂଲିଶରେ ସେଇଟା ଲେଖିକି ତାଙ୍କୁ ଫରୱାର୍ଡ଼ କରିବ ଟିକଟକ୍ କମ୍ପାନୀକୁ। ଯେଉଁଟା ହଉ, ତ ସେଇଟା ଦିନରେ ବି ରିପ୍ଲାଏ ବ୍ୟାକ୍ ଆସିପାରେ, 2 ଦିନରେ ବି ଆସିପାରେ, ତ 2 ମାସରେ ବି ଆସିପାରେ, ତାର କିଛି ଗ୍ୟାରେଣ୍ଟି ନଥାଏ। ସୋ ସେଥିପାଇଁ ସେଥିରେ ହଡ଼ବଡ଼ି କରିବେନି। ସୋ ସେଇଠି ଏଇଟା କଲା ପରେ ପେଷ୍ଟ କରିକି ନିଜ ଜିମେଲ୍ ଆକାଉଣ୍ଟ ଲିଙ୍କ କରିବେ। ସେଥିରେ ଜିମେଲ୍ ଆକାଉଣ୍ଟ ଲିଙ୍କ କରିବେ ଯେତେବେଳେ ପୋଷ୍ଟ କରିବେ ଆଗରୁ, ଆଉ ପୋଷ୍ଟ କରିଦେବେ। ଆଉ ପୋଷ୍ଟ କଲା ପରେ ଆପଣ ଅପେକ୍ଷା କରିଥିବେ, ଭିଡ଼ିଓ ସେମିତି ବନେଇ ଚାଲିଥିବେ କଣ୍ଟିନ୍ୟୁ, ବଟ୍ ଆପଣମାନେ ଅପେକ୍ଷା କରିଥିବେ କି କେଉଁ ମାନେ କେବେ ସେ କମ୍ପାନୀ ଆପଣଙ୍କୁ ବ୍ୟାକ୍ ଦେଉଛି, ମାନେ ମେସେଜ୍ ପୁଣି ଥରେ ବ୍ୟାକ୍ କରିବ। ସେ ମାନେ କମ୍ପାନୀ ପାଖକୁ ପହଞ୍ଚି ଯାଇଥାଏ, ସେମାନେ ଦେଖିକି ବ୍ୟାକ୍ କରନ୍ତି, ଯେଉଁଟା ମାସେ 2 ମାସ ଲାଗିଯାଏ କହିଥିଲି, ତ ସେମିତି ହେଇପାରେ। ସୋ ସେ ଜରିଆ ସେଇଟାକୁ ରଖିଥିବେ, ଆପଣ ଭଲ ଭାବରେ ଦେଖୁଥିବେ ସବୁବେଳେ। ଓ ହଁ, ଜିମେଲ୍ ଲିଙ୍କ କରିବାଟା ଜମାରୁ ଭୁଲିବେନି। ଆଉ ହଁ, ଆପଣଙ୍କ ଆକାଉଣ୍ଟ ଯଦି ସେଇଟା ସରିଲା, ଯଦି ଆପଣଙ୍କ ଆକାଉଣ୍ଟ ଯଦି ପ୍ରୋ ଆକାଉଣ୍ଟ ନାହିଁ, ଯଦି ପର୍ସନାଲ୍ ଆକାଉଣ୍ଟ ଅଛି, ତ ପ୍ଲିଜ୍ ଯାଇକି ସେଇଟାକୁ ବି ପ୍ରୋ ଆକାଉଣ୍ଟ କରନ୍ତୁ, କାରଣ ସେଥିରୁ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ହଁ, ପ୍ରୋ ଆକାଉଣ୍ଟ କଲାବେଳେ ଯେତେବେଳେ ଅପସନ୍ ଭିତରେ ମାଗିବ, ତାହେଲେ ମିଡ଼ିଆ ଦେବେ, ହେଲା। ମିଡ଼ିଆ ମାନେ ସବୁ ପଟେ ସେଇଟା ଭାଇରାଲ୍ ହେଇପାରିବ, ମିଡ଼ିଆ ଦେବେ। ଆଉ ଯଦି ପର୍ସନାଲ୍ କିଛି କରୁଛ ଷ୍ଟଡ଼ି ବିଷୟରେ କି ମ୍ୟୁଜିକ୍ ବିଷୟରେ, ସୋ ମ୍ୟୁଜିକ୍ ଦେବେ, ନହେଲେ ଷ୍ଟଡ଼ି ଦେବେ, ନହେଲେ କିଛି ଏଣ୍ଟରଟେନମେଣ୍ଟ, ଯଦି ଏଣ୍ଟରଟେନମେଣ୍ଟ ଦେବେ। ବସ୍ ମିଡ଼ିଆ କଲେ ସବୁଠି ସେଇଟା ହେଇଯାଏ। ସୋ ମିଡ଼ିଆ କରିଦେବେ। ସେଥିରେ ପର୍ସନାଲ୍ ଆକାଉଣ୍ଟ ଯେଉଁଠି ଅଛି, ଯଦି ପ୍ରୋ ଆକାଉଣ୍ଟ କରିକି ମିଡ଼ିଆ କରିଦେବେ। ଆଉ ହଁ, ଲାଷ୍ଟକୁ ଯେଉଁ ଅପସନ୍ ଥିବ, ଲଗିନ୍ ଥିବ, ତା ଉପରେ ଗୋଟେ କ୍ଲିୟର୍ ଥିବ, ଯେଉଁଟାକି ଯେତେ ଭିଡ଼ିଓ ଆମର ଥାଏ ସେଥିରେ ଗୋଟେ ମାନେ ଯେମିତି ମୋବାଇଲର ସର୍ଭରରେ ଯେମିତି କ୍ଲିନ୍ କରିବ ନଥାଏ କି, ଟିକଟକ୍ର ବି ସେମିତି ଥାଏ। ତ ସବୁବେଳେ ଯାଇକି ସେ ସବୁକୁ କ୍ଲିନ୍ କରୁଥିବେ, କାରଣ ଯେତେ କ୍ଲିନ୍ ରଖିବ ଏଇଟା ଏତେ ସଫା ରହିବ। ଆଉ ହଁ, ଆଉ ସେଥିରେ ବି ହେଉନି ତ ହଁ, ଆପଣଙ୍କ ଟିକଟକ୍ରେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଟାକି ଅପଡ଼େଟ୍ କରିନଥିବ, ବହୁତ ପୁରୁଣା ହେଇଯାଇଥିବ। ସୋ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଆପଣଙ୍କ ନିଶ୍ଚିନ୍ତ ଏସବୁ ବଢ଼ିବ। ଆଉ ଯଦି ନ ବଢ଼ିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆଉ ଅଲଗା ଟ୍ରିକ୍ ଦେଇକି ବି ସେଇଟା କରି ଜାଣେ। ସୋ ଫାର୍ଷ୍ଟ ଏ ଟ୍ରିକ୍ଟା ଆପ୍ଲାଏ କର। ମୁଁ ବି ବହୁତ ଲୋକ ସେଇଠି ଟ୍ରିକ୍ଟା ଆପ୍ଲାଏ କରିବାକୁ ଦେଇଛି, ସୋ ସେମାନଙ୍କୁ ହେଇଛି। So thank you so much. ଆଉ ହଁ, ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। Love you guys, bye bye.